ତେଣୁ ଯଦି ତାଙ୍କ ଡିଭୋର୍ସ ପରେ ଜାଗୃତିଙ୍କୁ ବିବାହ ହେଲେ କ'ଣ ଅସୁବିଧା ଅଛି? ବର୍ଷାଙ୍କ ନାଁ ହନି। ଅନୁଭବ ମହାନ୍ତିଙ୍କ ଆଗରେ ଯଦି ହନି କିଏ ଡାକି ଦେଉଥିଲା ବର୍ଷାଙ୍କୁ, ଅନୁଭବ ମହାନ୍ତିଙ୍କ ଦେହ ଜଳି ଯାଉଥିଲା। ଥାର୍ଡ ପାର୍ଟି ଗୋଟେ କିଏ ପଶିଛି, ଯୋଉଟାକୁ ଆପଣ ଜାଗୃତି କହୁଛନ୍ତି। ଜାଗୃତି ଶୁକ୍ଳାଙ୍କର ଏଥିରେ କିଛି ଭୂମିକା ନାହିଁ। ବର୍ଷା ସେଇଦିନ ବଡ଼ ହେଇଯାଇଥାନ୍ତେ, ସେଇଦିନ ମିଶି ଯାଇଥାନ୍ତେ ଯେଉଁଦିନ ଅନୁଭବ ମହାନ୍ତିଙ୍କର ବାପା ଚାଲି ଯାଇଥିଲେ। ବର୍ଷାଙ୍କର ସେଇଟା ଗୋଟେ ଗ୍ରେଟ୍ ମିଷ୍ଟେକ୍। ଯଦି ଅନୁଭବ ମହାନ୍ତିଙ୍କ ବାପା ଚାଲିଗଲା ସମୟରେ ସେ କାହାକୁ କଥା ହେଇନଥାନ୍ତେ, ଖାନନଗର ମଶାଣି ପାଖରେ ଖାଲି ଛିଡ଼ା ହେଇଥାନ୍ତେ ଯାଇକିରି କି ମୋ ଶ୍ୱଶୁର ଚାଲିଗଲେ ଆଜି ମୁଁ ମିଆଁ ପ୍ରାଣ ଗୋଟେ ପୋଷ୍ଟ କରିଥାନ୍ତି କି ଦୁଃଖ, ସେ ଦୁଃଖ ଆଉ ରହିନଥାନ୍ତେ, ଦୁଇ ଜଣ ମିଶି ଯାଇଥାନ୍ତେ। ସେଇଟା ଗୋଟେ ତାଙ୍କ ପଏଣ୍ଟ ଥିଲା। ସେଠି କୋର୍ଟ କଚେରୀର କିଛି ନଥାନ୍ତା। ଏଇଟା ହେଉଛି ବର୍ଷାଙ୍କର ଗୋଟେ ବଡ଼ ଭୁଲ। ବର୍ଷାଙ୍କର ଭଲ ପାଇବାର ହୃଦୟର ଯେଉଁ ପଲ୍ସ ଅଛି, ଏବେ ବି ଅନୁଭବଙ୍କ ପାଇଁ ଅଛି। ନାଇଁ, ଅନୁଭବ ଓବିୟସଲି ବର୍ଷା ଗୋଟେ ଭଲ ଝିଅ, ଗୋଟେ ଓଡ଼ିଆଣି ନ୍ୟାଚୁରାଲ ଲାଗେ, ବିୟୁଟି ବି ସେମିତି ଲାଗେ। ଆଉ ବର୍ଷା ଭଳି ଝିଅ ଯଦି ଜଣେ ଜଣଙ୍କ ଲାଇଫରେ ଆସିବ, ସେ ହାତ କାଟିବ କ'ଣ? କିନ୍ତୁ ସେଇ ଯେଉଁ ପାଗଳାମିର ବର୍ଷା ହୁଏତ ଫାଇଦା ନେଲେ। ବହୁତ ବିରାଟ ଲୋକ ତା ଭିତରେ ପାଚେରୀ ହେଇକି ଛିଡ଼ା ହେଇଛି, ଯୋଉଟାକି ସିଏ ଆସୁନି ଆଗକୁ। ଗୋଟେ ଲୋକ ଅଛି ଯିଏକି ଅନୁଭବ ବର୍ଷାକୁ ୱାଇଟ୍ କରିବାର ଗୋଟେ ଗ୍ରେଟ୍ ପର୍ସନ ଅଛି। ପ୍ରଥମ ସ୍ତ୍ରୀ ରାଣୀ, ପାଟରାଣୀ ସାୟନ ଲକ୍ଷ୍ମୀ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀ କି ଆପଣ ଯାହା ଭାବିପାରିବେ, ଯାହା ଭାବିପାରିବେ। ଦ୍ୱିତୀୟ ସ୍ତ୍ରୀ ତ କ'ଣ ଅଛି ଶୁଣନ୍ତୁ, ଗୋଟେ କଥା ଅଛି, ବ୍ରହ୍ମପୁରର ଗାଈ ପଛ ଭାରିଯା କୌଣସି କଥାକୁ ନୁହେଁ। ବର୍ଷା ଯେଉଁ ବୈଦିକ ରୀତିରେ ବାହା ହେଇଛନ୍ତି, ଅନୁଭବଙ୍କର ଯଦି କାଲି ସକାଳେ କୌଣସି ଅସୁବିଧା ହୁଏ, ବର୍ଷା ଯଦି ଗୋଟିଏ ଦୀପ ଜାଳିବେ ଚଣ୍ଡୀ ମନ୍ଦିରରେ, ଅନୁଭବ ନିଶ୍ଚିତ ଉଦ୍ଧାର ହେବେ। ବିଡ଼ି ହେଉଛି ଜାଗୃତି, ସିଗାରେଟ୍ ହେଉଛି ବର୍ଷା। ଦିନେ ନା ଦିନେ ସେ ଫେସ୍ ଟୁ ଫେସ୍ କଥା ହେବେ, ଫ୍ରେଣ୍ଡଲି ରହିବେ, ରହିବ ତାଙ୍କ ଦୁଇ ଜଣଙ୍କର ରହିବ। ଜାଗୃତି କିଛି କାମ ଦେବନି, ଜାଗୃତି ଟାଇମ୍ ପାସ୍, ଆଇଛନ୍ତି ଯାଇଛନ୍ତି, ଯିବେ ଆସିବେ। ଜାଗୃତି ଭିତରେ ସେ ଇମୋସନ୍ ନାହିଁ, ସିଏ ଗୋଟେ ଏନ୍ଜୟ।
ଜାଗୃତି ଟାଇମ୍ ପାସ୍, ବର୍ଷା ପାଟରାଣୀ।
ପାଟରାଣୀ ହେଉଛି ବର୍ଷା। ନମସ୍କାର, ସମସ୍ତ ଦର୍ଶକଙ୍କୁ ମୁଁ ରୁଦ୍ରମନ ନମସ୍କାର କରୁଛି। ବର୍ଷା ଅନୁଭବ କଥା ଦେଖନ୍ତୁ, ବର୍ଷା କଥା କହିବିନି କି ଅନୁଭବ କଥା କହିବିନି। ମୁଁ ଯେହେତୁ ଜଣେ ଆର୍ଟିଷ୍ଟ, ମୁଁ ଦୁଇ ଜଣଙ୍କୁ ସମ୍ମାନ ଦିଏ, ଦୁଇ ଜଣଙ୍କର ବହୁତ ଭଲ କଥା। ମୁଁ ସବୁବେଳେ, ମୋର ବି ଝିଅ ଅଛି, ଝିଅ ଜନ୍ମ କାଲି ସକାଳେ ମୋର ଜୋଇଁ ହେବ, ମୁଁ ବୁଢ଼ା ହେବି। ଅନୁଭବ ବି ଜଣେ ଭଲ ବନ୍ଧୁ। ଦୁଇ ଜଣଙ୍କ କଥା କହିବାକୁ ଗଲେ ଯେଉଁ ଫିଲ୍ମ ଚାଲିଛି ୱାଇଫ୍ ବବି ଭାଇ, ସେଇଟା ଆକ୍ଚୁଆଲି ସୁଧାକର ବସନ୍ତ କରିଥିଲେ ଅଧାରୁ, ତାପରେ ବବି ଭାଇ କଲେ। ବବି ଭାଇ ମୋତେ ଇନଭାଇଟେସନ୍ କାର୍ଡ଼ ପଠାଇଥିଲେ ଯିବା ପାଇଁ। ଆଉ ଫିଲ୍ମର କ୍ଲାଇମାକ୍ସ ବହୁତ ଭଲ। କାହାର ବ୍ୟକ୍ତିଗତ ସ୍ତର ଭିତରେ ପରିବାରରେ ପଶିବାକୁ ମୁଁ ଚାହୁଁନାହିଁ କି ମୋର ଅଧିକାର ନାହିଁ ବର୍ଷାଙ୍କୁ ଡିଫେମ୍ କରିବାକୁ କି ଅନୁଭବଙ୍କୁ ଡିଫେମ୍ କରିବାକୁ ମୋର ଅଧିକାର ନାହିଁ। କିନ୍ତୁ ମୁଁ ଯେତିକି ଫିଲ୍ କରିଛି, ସେ ଦୁଇ ଜଣ ବହୁତ ବ୍ୟୁଟିଫୁଲ୍ କପଲ୍। ଆପଣ ଦେଖନ୍ତୁ, ବର୍ଷା ଯେତେ ଫିଲ୍ମ କରିଛନ୍ତି ଅନୁଭବକୁ ଛାଡ଼ିକିରି ଲାଗେ ନାହିଁ। ସେ ହିରୋ ଭଲ ଲାଗେ, କିନ୍ତୁ ଅନୁଭବ ବର୍ଷାଙ୍କ ସହିତ ଯାହା ଯୋଡ଼ି ଲାଗେ ଆଉ କୌଣସି ହିରୋ ଲାଗିବେ ନାହିଁ, କି ଅନୁଭବଙ୍କ ସହିତ ଯେଉଁ ହିରୋଇନ୍ ଆକ୍ଟିଂ କରିବେ ସେ ଲାଗିବେ ନାହିଁ। ଇଏ ଦୁଇ ଜଣ ହେଉଛନ୍ତି ଓଡ଼ିଶାର ଦୁଇ ଜଣ ବ୍ୟୁଟିଫୁଲ୍ କପଲ୍ ଆଇଡ଼ଲ୍। ଅନୁଭବ ବର୍ଷା କ'ଣ ପିନ୍ଧିଛନ୍ତି ତାପରେ ତାଙ୍କ ଫ୍ୟାନ୍ସ ମାନେ ପିନ୍ଧନ୍ତି। ଅନୁଭବ ବର୍ଷା କ'ଣ କଥା ହେଉଛନ୍ତି, କେମିତି ଷ୍ଟାଇଲରେ ଯାଉଛନ୍ତି, ଲୋକ ତାଙ୍କୁ ଫଲୋ କରନ୍ତି। ସେତିକି ତ ଦୁଇ ଜଣ ଭଲ ପାଆନ୍ତି। କିନ୍ତୁ ତାଙ୍କ ଲାଇଫ୍ରେ ଏମିତି ଗୋଟେ ଝଡ଼ ଆସିଲା, ତାକୁ ବି କିଛି ରୁଲ୍ସ ଫଲୋ କରିଗଲେ ୟଙ୍ଗ ମାସ୍। ଏଇଟା ବଡ଼ ଦୁଃଖଦ କଥା। ଆଉ ବର୍ଷା ଅନୁଭବଙ୍କ ଭିତରେ ଜାଗୃତି କଥା ଯେଉଁ କହୁଛନ୍ତି, ଶୁଣନ୍ତୁ, ତାଙ୍କର ତ ଡିଭୋର୍ସ ହେଇଯାଇଛି ବୋଲି ଆମେ ମିଡ଼ିଆରୁ ଯାହା ଶୁଣୁଛୁ। ଡିଭୋର୍ସ ହେଇଗଲା ପରେ ଆଉ ଜଣେ ଅନ୍ୟ ଜଣଙ୍କୁ ଭଲ ପାଇବ କ'ଣ? ଗୋଟେ ଲୋକର ସେ ଯେତେବେଳେ ବୃଦ୍ଧ ହେଇଯିବ, ଯେତେବେଳେ ଅନୁଭବ ଯେତେବେଳେ 50 ବର୍ଷ 60 ବର୍ଷ ବୁଢ଼ା ହେଇଯିବେ, ତାଙ୍କ ପାଇଁ ତାଙ୍କ ଜୀବନରେ ଗୋଟେ ଅନୁଭବ ନୁହେଁ, ଯେକୌଣସି ଲୋକର ବାର୍ଦ୍ଧକ୍ୟ ସମୟରେ ତାର ଗୋଟେ ସ୍ତ୍ରୀ ଥିବା ଦରକାର, ଗୋଡ଼ ଘଷି ଦେବା ଦରକାର, ତାର ଟିକେ କେୟାର ନେବା ଦରକାର, ଯେତେ ଛୁଆ ପିଲା ଥାଆନ୍ତୁ ନା କାହିଁକି। ତେଣୁ ଯଦି ତାଙ୍କ ଡିଭୋର୍ସ ପରେ ଜାଗୃତିଙ୍କୁ ବିବାହ ହେଲେ କ'ଣ ଅସୁବିଧା ଅଛି?
କିନ୍ତୁ ସେ ଫିଲ୍ମରେ ଦର୍ଶାଇଛନ୍ତି କି ଇଏ ବିବାହିତ ଥିବା ବେଳେ ଜାଗୃତି ଶୁକ୍ଲା ଆସିଥିଲେ ତାଙ୍କ ଲାଇଫରେ, ଆଉ ଜାଗୃତିଙ୍କ ପାଇଁ ସେ ବର୍ଷାଙ୍କୁ ଛାଡ଼ିଛନ୍ତି।
ନା, ଏଇଟା ଭୁଲ କଥା। ଜାଗୃତି ବହୁତ ଲେଟ୍ରେ ଆସିଲେ। ବର୍ଷା ଶୁଣନ୍ତୁ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ବର୍ଷାଙ୍କ ନାଁ ହନି। ଅନୁଭବ ମହାନ୍ତିଙ୍କ ଆଗରେ ଯଦି ହନି କିଏ ଡାକି ଦେଉଥିଲା ବର୍ଷାଙ୍କୁ, ଅନୁଭବ ମହାନ୍ତିଙ୍କ ଦେହ ଜଳି ଯାଉଥିଲା। ଆଉ ବର୍ଷାଙ୍କ ଆଗରେ କୌଣସି ଅନୁଭବଙ୍କ ଉପରେ କିଏ ତାଙ୍କୁ ସ୍ମାର୍ଟ ଇଏ କରିଦେଲେ, ତାଙ୍କର ବି ଦେହ ସେତିକି ଭଲ ପାଇବା ଥିଲା। କିନ୍ତୁ ଦୁଇ ଜଣଙ୍କର ଯେଉଁ ଛାଡ଼ି ଛୁଡ଼ା ହେଇଗଲେ କି ଡିଭୋର୍ସ ହେଇଗଲା, ତାଙ୍କର କ'ଣ ଗୋଟେ ପାରିବାରିକ ଭିତିରି କଥା ଥିବ। ସେଗୁଡ଼ାକ ଲୋକ କହିବା କଥା, ଆମେ ବହୁତ କଥା ଶୁଣିଛୁ। କେତେ ଲୋକ କହୁଛନ୍ତି ବାୟୋଲୋଜିକାଲି ପ୍ରୋବ୍ଲେମ୍। ଶୁଣନ୍ତୁ, କାହାର ପର୍ସନାଲି ବାୟୋଲୋଜିକାଲି ପ୍ରୋବ୍ଲେମ୍ ସେ ଡକ୍ଟର କହିବ, ଆମେ କହିପାରିବା ନାହିଁ। ସିଏ ହେଉଛି ବହୁତ କଥା। ତେଣୁ ଯେହେତୁ ୱାଇଡ଼ ହେଇଗଲେ, ବର୍ଷ ଅନୁଭବ ମହାନ୍ତି ବର୍ଷାଙ୍କୁ ଟର୍ଚର୍ କରୁଥିଲେ ବୋଲି ଆପଣ ପଚାରିଲେ। ଆଉ ମୁଁ ତ କେବେ ଜାଣିନି କି ଦେଖିନି କି ଅନୁଭବ ମହାନ୍ତି କ'ଣ ଟର୍ଚର୍ କରୁଥିଲେ। ଯଦିଓ ଟର୍ଚର୍ ବର୍ଷାଙ୍କୁ କରୁଥିଲେ, ସିଏ ବି କଟକ ପିଲା, ଇଏ ବି କଟକ ପିଲା। ତା ପୂର୍ବରୁ ବହୁତ ଲୋକ, ମୀର ଭାଇ ଥିଲେ, ବୁଝେଇଛନ୍ତି, କୁନା ଭାଇ ବୁଝେଇଛନ୍ତି, ଟୁଟୁ ଭାଇ ବି ବୁଝେଇଛନ୍ତି। ହଁ, ଦୁଇ ଜଣ ବୁଝେଇଛନ୍ତି, ଦୁଇ ଜଣଙ୍କୁ ବହୁତ ବୁଝେଇଛନ୍ତି। କିନ୍ତୁ ତା ଭିତରେ କ'ଣ ଟିକେ ଛୋଟିଆ ଥିବ, ସେଇଟା ଛୋଟିଆ ନିଆଁଟେ ଥାର୍ଡ଼ ପାର୍ଟି ଗୋଟେ କିଏ ପଶିଛି, ଯେଉଁଟାକୁ ଆପଣ ଜାଗୃତି କହୁଛନ୍ତି। ଜାଗୃତି ଶୁକ୍ଳାଙ୍କର ଏଥିରେ କିଛି ଭୂମିକା ନାହିଁ। ସିଏ ଜଣେ ଫ୍ରେଣ୍ଡ। ଆମେ କ'ଣ ଦେଖିଛେ କେବେ? ଆମେ କେବେ ଦେଖିଛେ କି ଜାଗୃତିଙ୍କ ସହିତ ଜଣେ ଫଟୋ ଉଠେଇଦେବା କି କ'ଣ କରିବା? ଆମେ ବି ଏମିତି ବହୁତ ପିଲାଙ୍କ ସହିତ ଫଟୋ ଉଠାଉଛୁ, ଆମର ଫ୍ୟାମିଲି ଅଛି। ଜାଗୃତି ଶୁକ୍ଳାଙ୍କୁ ଆଗରେ ନେଇ ପକାଇଦେବାଟା ଠିକ୍ ନୁହେଁ। ଆଉ କିଛି ଜଣଙ୍କ ଭିଡ଼ିଓ ଦେଖୁଛି ଯେ ଓଡ଼ିଆ ଝିଅ ପାଇଁ ଇମୋସନ୍ ବଢ଼ି ଯାଉ ନାହିଁ ଜାଗୃତି ଶୁକ୍ଳା। ଓଡ଼ିଆ ଲୋକ କ'ଣ ନନ ଓଡ଼ିଆକୁ ବିବାହ ହେଇନାହାନ୍ତି ନା? ନନ ଓଡ଼ିଆ ଓଡ଼ିଆ ଘରେ ବୋହୂ ହେଇ ଆସିକିରି ସେ କ'ଣ ଡେଭଲପମେଣ୍ଟ କରିନାହାନ୍ତି? ଆପଣ କହୁନାହାନ୍ତି, ଓଡ଼ିଶା ରାଜାଙ୍କର ଯେଉଁଠି ବିବାହ ହେଇଛି, ସେ ନେପାଳ ରାଣୀକି ବିବାହ ହେଇଛନ୍ତି। ସେ ତ ଓଡ଼ିଆଣୀ ନୁହନ୍ତି, ସେ ପିଓର ହିନ୍ଦୁ। ତେଣୁ ଜାଗୃତି ଶୁକ୍ଳା ଅନୁଭବଙ୍କୁ ବିବାହ ହେଲେ କିଛି ଅସୁବିଧା ନାହିଁ, କାରଣ ତାଙ୍କ ଡିଭୋର୍ସ ହେଇଯାଇଛି ବୋଲି ଆପଣମାନେ କହୁଛନ୍ତି, ମୁଁ ମିଡ଼ିଆରେ ଶୁଣୁଛି। କିନ୍ତୁ ଦୁଇଟା କଥା ମୁଁ ଆପଣଙ୍କୁ କହିବି। ବର୍ଷା ସେଇଦିନ ବଡ଼ ହେଇଯାଇଥାନ୍ତେ, ସେଇଦିନ ମିଶି ଯାଇଥାନ୍ତେ, ଯେଉଁଦିନ ଅନୁଭବ ମହାନ୍ତିଙ୍କର ବାପା ଚାଲି ଯାଇଥିଲେ। ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇଥାନ୍ତା, ଯାହା ହେଇଥାନ୍ତା, ତମେ ଯେହେତୁ ଜୀବନରେ ସବୁଠାରୁ ଯେଉଁ ଲୋକକୁ ବେଶୀ ଭଲ ପାଅ, ସେ ତୁମର ଶତ୍ରୁ ହଉ କି ଯାହା ହଉ, ତାର ଯଦି କିଏ ଯଦି ପରିବାରରେ କିଏ ଚାଲି ଯାଇଥିବ, ଆପଣ ଯଦି ଖାଲି ଛିଡ଼ା ହେଇଯାଇଥାନ୍ତେ, ସେଦିନ କୋର୍ଟ କଚେରୀ କିଛି କାମ ଦେଇନଥାନ୍ତା, ପୁଣି ଯୋଡ଼ି ହେଇଯାଇଥାନ୍ତେ। ବର୍ଷାଙ୍କର ସେଇଟା ଗୋଟେ ଗ୍ରେଟ୍ ମିଷ୍ଟେକ୍। ଯଦି ଅନୁଭବ ମହାନ୍ତିଙ୍କ ବାପା ଚାଲିଗଲା ସମୟରେ ସେ କାହାକୁ କଥା ହେଇନଥାନ୍ତେ, ଖାନନଗର ମଶାଣି ପାଖରେ ଖାଲି ଛିଡ଼ା ହେଇଥାନ୍ତେ ଯାଇକିରି, କି ମୋ ଶ୍ୱଶୁର ଚାଲିଗଲେ ଆଜି ମୁଁ ମିଅ ପ୍ରାଣ ଗୋଟେ ପୋଷ୍ଟ କରିଥାନ୍ତି କି ଦୁଃଖ, ସେ ଦୁଃଖ ଆଉ ରହିନଥାନ୍ତା, ଦୁଇ ଜଣ ମିଶି ଯାଇଥାନ୍ତେ। ସେଇଟା ଗୋଟେ ତାଙ୍କ ପଏଣ୍ଟ ଥିଲା। ସେଠି କୋର୍ଟ କଚେରୀର କିଛି ନଥାନ୍ତା। ଏଇଟା ହେଉଛି ବର୍ଷାଙ୍କର ଗୋଟେ ବଡ଼ ଭୁଲ ମୁଁ କହିବି।
ଶ୍ୱଶୁର ଯିବାରେ?
ହଁ, ଶ୍ୱଶୁର ଯଦି ଚାଲିଗଲେ, ତାଙ୍କ ପରିବାରର ଅବସ୍ଥା, ତାଙ୍କର ଯାହା ଯେତେ କେସ୍ ଯାହା ହେଇଥାଉ, ଯାହା ଖାଲି ଯାଇ ଛିଡ଼ା ହେଇଥାନ୍ତେ, ଚୁପଚାପ ଛିଡ଼ା ହେଇଥାନ୍ତେ, ସେ ଜୁଇ ପାଖରେ ଦୁଇ ଟୋପା ଲୁହ ଗଡ଼େଇ କାନ୍ଦି ପକେଇଥାନ୍ତେ କି ମୋ ଶ୍ୱଶୁର, ତାଙ୍କର ତ ବାପା ନାହିଁ କହୁଛନ୍ତି, ଯଦି ମୋ ଶ୍ୱଶୁର ମୋ ବାପା ଚାଲିଗଲେ ବୋଲି ଗୋଟେ ପୋଷ୍ଟ କରିଥାନ୍ତେ, ଦୁଇପଦ ଲେଖିଥାନ୍ତେ ତାଙ୍କ ପ୍ରତି, ହୁଏତ ହୃଦୟ ତଳି ଯାଇଥାନ୍ତା, ଅନୁଭବ ମହାନ୍ତି ହେଇଥାନ୍ତା। ଅନୁଭବ ମହାନ୍ତିଙ୍କ ଶୁଣ, ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ। ଅନୁଭବ ମହାନ୍ତିଙ୍କର ଭୁଲ ଅଛି ଆଉ ବର୍ଷାଙ୍କର ଭୁଲ ଅଛି। ଏବେ ଅନୁଭବ ମହାନ୍ତି ଆଉ ବର୍ଷାଙ୍କର ଚିରାଚରିତ କଥା ସମସ୍ତେ ଜାଣିଛନ୍ତି, ତାଙ୍କ ଡିଭୋର୍ସ ସବୁ ମ୍ୟୁଜିକ୍। ଏବେ ଆସିଛି ତାଙ୍କ ଉପରେ ସିନେମା କରିବେ, ଅନୁଭବ ମହାନ୍ତିକୁ ଇଏ କରିବେ। ମୁଁ ମୋ ଭାବିବା, ମୋ ଜାଣିବା ଭିତରେ ବର୍ଷାଙ୍କର ଭଲ ପାଇବାର ହୃଦୟର ଯେଉଁ ପଲ୍ସ ଅଛି, ଏବେ ବି ଅନୁଭବଙ୍କ ପାଇଁ ଅଛି।
ମାନେ ହୃଦୟ ଏବେ ବି ଧକ ଧକ ହଉଛି?
ନିଶ୍ଚିତ। ଶୁଣନ୍ତୁ, ଯିଏ ଶଙ୍ଖା ସିନ୍ଦୁର ପିନ୍ଧିଛି ଯାହା ପାଇଁ, ସେ ହୃଦୟ ଧକଧକ ହେବ। ଆଜି ମୁଁ ଆପଣଙ୍କୁ ମିଡ଼ିଆରେ ଗୋଟେ କଥା କହୁଛି, ଯେତେବେଳେ ବର୍ଷା 55 ବର୍ଷ ହେଇଯିବ, 50-55 ବର୍ଷ ହେଇଯିବ, ଅନୁଭବ ମହାନ୍ତିଙ୍କ 50-55 ବର୍ଷ ହେଇଯିବ, ସେତେବେଳେ ସେ ବୁଝିବେ ଗୋଟେ ସ୍ତ୍ରୀ ପାଇଁ ଗୋଟେ ମାନେ ପତି କେତେ ନେସେସରି ଆଉ ପତି ଆ ପାଇଁ କେତେ ନେସେସରି। କାରଣ ବିବାହ ବୈବାହିକ ବନ୍ଧନ ଯେଉଁ ଅଗ୍ନିକି ସାକ୍ଷୀ ରଖି ଯେଉଁ ବିବାହ ହେଇଥିବା, ଯଦି ବର୍ଷା ପଳେଇ ଆସିଥାନ୍ତେ କି ଗୋଟେ ସେମିତି ମ୍ୟାରେଜ୍ ହେଇଥାନ୍ତା, ଗୋଟେ ଅଲଗା କଥା। ଯେହେତୁ ବୈଦିକ ରୀତିରେ ବାହା ହେଇଛନ୍ତି, ତାଙ୍କର କୌଣସି କୌଣସି କୋଣରେ ଅନୁଭବଙ୍କ ପ୍ରତି ଏବେ ବି ଭଲ ପାଇବା ଅଛି।
କିନ୍ତୁ ଭାଇ, ଯିଏ ବାହାଘର ପୂର୍ବରୁ ହାତ କାଟି "I love you" ଲେଖି ବାହା ହେଇଥିଲେ, ସେ ହଠାତ୍ ଭଲ ପାଇବା କମି କାହିଁକି ଗଲା?
ଶୁଣନ୍ତୁ, ସେଇ ହାତ କାଟିକିରି ଯେଉଁ ଭଲ ପାଇଥିଲେ, ଭଲ ପାଇବା ତାଙ୍କର ଯାହା ହେଲା, ସେଇ ସମୟରେ ଯଦି ବର୍ଷା ବୁଝିପାରିଥାନ୍ତେ, ଅନୁଭବଙ୍କୁ ବୁଝିପାରିଥାନ୍ତେ, ତାଙ୍କ ବାପା ଚାଲିଗଲା ବେଳେ ଯଦି ଛିଡ଼ା ହେଇଥାନ୍ତେ, ସେ ହାତ କାଟିବାର ମୂଲ୍ୟ ସେ। ଶୁଣନ୍ତୁ, ପାଗଳାମିରେ ମୁଁ ହାତ କାଟିଛି, ମୁଁ ବି ହାତ କାଟି ଦେଇଛି। ସିଏ ବୟସର ଗୋଟେ ସେନ୍ସରେ।
ସେତେବେଳେ ବର୍ଷାଙ୍କ ପାଇଁ ଅନେକ ପାଗଳ ଥିଲେ।
ନାଇଁ, ଅନୁଭବ ଓଭିୟସଲି ବର୍ଷା ଗୋଟେ ଭଲ ଝିଅ, ଗୋଟେ ଓଡ଼ିଆଣୀ ନ୍ୟାଚୁରାଲ୍ ଲାଗେ, ବିୟୁଟି ବି ସେମିତି ଲାଗେ। ଆଉ ବର୍ଷା ଭଳି ଝିଅ ଯଦି ଜଣେ ଜଣଙ୍କ ଲାଇଫ୍ରେ ଆସିବ, ସେ ହାତ କାଟିବନି କ'ଣ? କିନ୍ତୁ ସେଇ ଯେଉଁ ପାଗଳାମିର ବର୍ଷା ହୁଏତ ଫାଇଦା ନେଲେ।
ନେଲେ ନାହିଁ?
ନେଲେ।
ଆଚ୍ଛା, ଅନୁଭବଙ୍କ ପାଗଳ।
ହଁ, ଅନୁଭବଙ୍କ ପାଗଳାମିର ବର୍ଷା ଗୋଟେ ଫାଇଦା ନେଲେ। ଯଦି ମୁଁ ବର୍ଷାଙ୍କୁ ଅପମାନିତ କରିବାର ମୋର ନାହିଁ, ମୁଁ ଯେତିକି ଫିଲ୍ କରିଛି। ଆଉ ଅନୁଭବ ମହାନ୍ତି ବର୍ଷାଙ୍କର ଯେହେତୁ ବାପା ନାହିଁ, ତାଙ୍କର କୌଣସି ଭାଇ ସପୋର୍ଟ ନାହିଁ, ଅନୁଭବ ମହାନ୍ତି ଫାଇଦା ତାଠୁ ନେଲେ। ଅନୁଭବ ମହାନ୍ତି ଫାଇଦା ନେଲେ। ଯାହାକୁ ମୁଁ ଏବେ ଗୋଟେ ମୁଁ ଝିଅକୁ ଟର୍ଚର୍ କରିବ, ତାର କେହି ନାହାନ୍ତି ବୋଲି ମୁଁ ଟର୍ଚର୍ କରିପାରୁଛି ନା। ଆଉ ତାର ଯଦି ଭାଇ କି ବାପା ଥାନ୍ତେ, ମୋତେ ତ ଗାଲକୁ ଗାଲକୁ ଲଗେଇ ଦେଇଥାନ୍ତେ, ହଁ ନା ନାଇଁ?
ସବୁ ସ୍ତ୍ରୀ ଲୋକ ହେଇଗଲେ,
ସବୁ ପୁରୁଷ ନାହାନ୍ତି। ତେଣୁ ଅନୁଭବ ମହାନ୍ତି ତାଙ୍କଠୁ ଫାଇଦା ନେଇଛନ୍ତି, ଇଏ ତାଙ୍କଠୁ ଫାଇଦା। ଗୋଟେ ମିଷ୍ଟ ଅଣ୍ଡରଷ୍ଟାଣ୍ଡିଂ ଭିତରେ ଗୋଟେ ବହୁତ ବିରାଟ ଲୋକ ତା ଭିତରେ ପାଚେରୀ ହେଇକି ଛିଡ଼ା ହେଇଛି, ଯେଉଁଟାକି ସିଏ ଆସୁନି ଆଗକୁ।
କିଏ?
ଗୋଟେ ଲୋକ ଅଛି ଯିଏକି ଅନୁଭବ ବର୍ଷାକୁ ୱାଇଟ୍ କରିବାର ଗୋଟେ ଗ୍ରେଟ୍ ପର୍ସନ୍ ଅଛି, ଯେଉଁଟା ଆମେ ଶୁଣିଛୁ, ଦେଖିଛୁ, ଆମେ ଫିଲ୍ ବି କରୁଛୁ। କାରଣ ଆମକୁ କଷ୍ଟ ଲାଗୁଛି। ଗୋଟେ ଆର୍ଟିଷ୍ଟ ଘର ଭାଙ୍ଗିବା ବହୁତ ଲୋକ ପସନ୍ଦ, ସାଧାରଣ ଲୋକ ଘରେ ପସନ୍ଦ ନାହିଁ। ଗୋଟେ ଆର୍ଟିଷ୍ଟ ଘରେ ପଶିବା, ଗୋଟେ ରାଜନୀତି ଘର ପରିବାରରେ ପଶିବା, ଗୋଟେ କ୍ରୀଡ଼ାବିତ ଘରେ ପଶିବା ଲୋକ ବହୁତ ପସନ୍ଦ। ଅନୁଭବ ଆଉ ବର୍ଷାଙ୍କର ଯେଉଁ ସୋଇଂ ନେଚର ମଝିରେ ହେଇଗଲା ବେଶୀ।
ମାନେ ଦେଖେଇ ହେବା ନା?
ହଁ, ଭଲ ପାଇବାଟା ବହୁତ ଦେଖେଇ ହେଲେ କିଛି ଦିନ ଲୋକଙ୍କ ଦେହରେ ଗଲାନି, ନଜର ଲାଗିଗଲା। ଆଉ ଏଇଟା ହେଉଛି ପ୍ରକୃତ କଥା। ଯେଉଁ ନଜରଟା ଲାଗିଲା, ଦୁଇ ଜଣଙ୍କର ଭଲ ପାଇବାଟା ଭାଙ୍ଗିଗଲା। ଆଉ ତାର ଫାଇଦା, ତାଙ୍କର ଯେଉଁ ଭଲ ପାଇବାର ଫାଇଦାଟା ନହେଲେ ଏବେ ଦେଖନ୍ତୁ, ବର୍ଷା ଅନୁଭବଙ୍କର ଯେଉଁ ପାଗଲପନ ଥାଏ ଭଲ ପାଇବାର, କର୍ମ ଫିଲ୍ମରେ ଦେଖିଲେ କରେଇଦେଲେ ନା ନାହିଁ ପାଗଲପନ। ଅନୁଭବ ଗୋଟେ ହିରୋ ପାଗଲପନ। ଓଡ଼ିଶାରେ ମୁଁ ଆଜି ପର୍ଯ୍ୟନ୍ତ ପାଗଲପନ ହିରୋ ଯଦି ଥିବେ, ଗୋଟେ ହେଉଛି ଅନୁଭବ।
ଆଚ୍ଛା, ସେ ଯୋଉ ଭଲ ପାଇବା ବର୍ଷାଙ୍କ ପ୍ରତି ଥିଲା
ନା, ଜାଗୃତି ସେ ଫିଲ୍ ଆଣିପାରିବେନି। ଓଡ଼ିଆ ଘରର ଯେଉଁ ଝିଅଙ୍କର ଯେଉଁ ପ୍ରେମ ଥାଏ, ସେଥିପାଇଁ ତ ଓଡ଼ିଆଣୀକି ସମସ୍ତେ ମୁଣ୍ଡିଆ ମାରନ୍ତି। ଲକ୍ଷ୍ମୀ ଲକ୍ଷ୍ମୀ, ଯେତେ ଠାକୁରାଣୀ ଯିଏ ଥାଆନ୍ତୁ, ଲକ୍ଷ୍ମୀ ଲକ୍ଷ୍ମୀ। ଓଡ଼ିଆ ଘରର ଯେଉଁ ସ୍ତ୍ରୀ ଲୋକଙ୍କୁ ଠାକୁରାଣୀ କି ଲକ୍ଷ୍ମୀ କୁହାଯାଇଛି, ତାଙ୍କ ଭଲ ପାଇବା, ତାଙ୍କର ଯେଉଁ ସ୍ୱାମୀ ସେବା, ସେ ହେଉଛି ଅଲଗା। ଆଉ ପ୍ରଥମ ସ୍ତ୍ରୀ ରାଣୀ, ପାଟରାଣୀ, ସ୍ୱୟଂ ଲକ୍ଷ୍ମୀ ପ୍ରଥମ ସ୍ତ୍ରୀ। ଦ୍ୱିତୀୟ ସ୍ତ୍ରୀ କି ଆପଣ ଯାହା ଭାବିପାରିବେ, ଯାହା ଭାବିପାରିବେ। ଦ୍ୱିତୀୟ ସ୍ତ୍ରୀର କ'ଣ ଅଛି ଶୁଣନ୍ତୁ, ଗୋଟେ କଥା ଅଛି, ବ୍ରହ୍ମପୁରର ଗାଈ ପଛ ଭାରିଯା କୌଣସି କଥାକୁ ନୁହେଁ। ବ୍ରହ୍ମପୁର ଆପଣ ଗଲେ ସେ ଗାଈମାନେ ଯେଉଁ ଅଛନ୍ତି ରାସ୍ତା କଡ଼ରେ ଛିଡ଼ା, ଆଉ ପଛ ଭାରିଯା କୌଣସି କାମରେ ନୁହଁ, କୌଣସି ପଛ ଭାରିଯା କାମ। ଗୋଟେ ରାଣୀ, ରାଣୀ ପାଟରାଣୀ, ସେଇଥିପାଇଁ ରାଜାଙ୍କର ଗୋଟେ ସ୍ତ୍ରୀ ରାଣୀ ଥିଲା। ସିଏ ଗୋଟେ ବିଡ଼ି ଆଉ ଗୋଟେ ସିଗାରେଟ୍ ଭିତରେ ଡିଫରେନ୍ସ କ'ଣ ଜାଣିଛ? ବିଡ଼ି ହେଉଛି ପ୍ରେମିକା, ସିଗାରେଟ୍ ହେଉଛି ପତ୍ନୀ। ସିଗାରେଟ୍କୁ ଗୋଟେ ବିଡ଼ିଟାକୁ ଆପଣ ଯେତେ ଦେଖିବେ ଟାଣିବେ, ଏମିତି ମାଚିସ୍ ଲଗେଇବେ, ତାକୁ ଠିକ୍ସେ ନ ଟାଣି ପାରିଲେ ଲିଭିଯିବ ପୁଣି ଟିକେ। ସେ ହେଉଛି ପ୍ରେମିକା। ପ୍ରେମିକାକୁ ଦେଉଥିବ, ନେଉଥିବ, ତା ସାଙ୍ଗରେ ଥିବ, ସିଏ ଭଲ। ତମେ କାହା ସାଙ୍ଗରେ ଯଦି କଥାବାର୍ତ୍ତା ହେଇଗଲ, ତା ଦେହରେ କ'ଣ ଜଳିଗଲା, ସେ ପ୍ରେମିକା ହେଇଗଲା।
ତାହେଲେ ଏଇ ଦି ଜଣଙ୍କ ଭିତରେ ବିଡ଼ି ସିଗାରେଟ୍ କିଏ ଭାଇ?
ସିଗାରେଟଟାକୁ ଆପଣ ଟାଣୁଥିବେ, ସେ ଯେ ପର୍ଯ୍ୟନ୍ତ ଜଳିଯାଏ, ସେ ହେଉଛି ସ୍ତ୍ରୀ। ତେଣୁ ପତ୍ନୀ ପତନରୁ ଉଦ୍ଧାର କରେ ପତ୍ନୀ। ବର୍ଷା, ମୁଁ ଆଜି କହୁଛି, ବର୍ଷା ଯେଉଁ ବୈଦିକ ରୀତିରେ ବାହା ହେଇଛନ୍ତି, ଅନୁଭବଙ୍କର ଯଦି କାଲି ସକାଳେ କୌଣସି ଅସୁବିଧା ହୁଏ, ବର୍ଷା ଯଦି ଗୋଟିଏ ଦୀପ ଜାଳିବେ ଚଣ୍ଡୀ ମନ୍ଦିରରେ, ଅନୁଭବ ନିଶ୍ଚିତ ଉଦ୍ଧାର ହେବେ। ଅନୁଭବ ପାଇଁ 100 ଝିଅ ଯଦି ମାନେ ଦୀପଟେ ଲଗେଇବେ, ଉଦ୍ଧାର ହେଇପାରିବେନି। ସେ ବା ପତ୍ନୀ, ତାଙ୍କୁ ହାତ ଧରି ବିବାହ ହେଇଛନ୍ତି। ପତ୍ନୀ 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 ଜାଗାକୁ କେହି ନେଇପାରିବେନି।
ଯେ ଆଙ୍କ ଦି ଜଣଙ୍କ ଭିତରେ ବିଡ଼ି ସିଗାରେଟ୍ କିଏ ଭାଇ?
ବିଡ଼ି ହେଉଛି ଜାଗୃତି, ସିଗାରେଟ୍ ହେଉଛି ବର୍ଷା। ବର୍ଷା ଲକ୍ଷ୍ମୀ, ଯାହା ହେଲେ ବି ସେ ବୈଦିକ ରୀତିରେ ବାହା ହେଇଛନ୍ତି। ସେଇଥିପାଇଁ ତ ସେ ମନ୍ଦିରକୁ ଯାଇଥିଲେ ଜଗନ୍ନାଥଙ୍କ ପାଖକୁ, ଯେ ମୋତେ କାହିଁ ଅଲଗା। ଆପଣ ନେଇଯାରେ ମେଘ ଦେଖନ୍ତୁ ସିନେମା, ବର୍ଷା ଆଉ ଅନୁଭବ ଅଲଗା ହେଇଯାଉଛନ୍ତି, ରାଧାକୃଷ୍ଣର ମୂର୍ତ୍ତି ଅଲଗା ହେଇଯାଉଛନ୍ତି। ସେ କଥା କ'ଣ ମନେ ପଡ଼ୁନି? ସେ ଦର୍ଶକ ଦେଖନ୍ତୁ ତ, ସେଇ ଆଫେକ୍ସନ୍ ଅନୁଭବର ବି ଅଛି। ଅନୁଭବ ମହାନ୍ତିଙ୍କର କୌଣସି ନା କୋଣରେ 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 ବର୍ଷା ଅଛନ୍ତି। ଶୁଣନ୍ତୁ, ଏଇଟା ଗୋଟେ ଖାତା ପତ୍ରରେ ଗୋଟେ ଡିଭୋର୍ସ ହୁଏ। ହୃଦୟରେ ଆପଣ ମନରେ ଭାବିଥିବେ ଗୋଟେ ମାନେ କ'ଣ ଚିତ୍ରଗୁପ୍ତ, ଚିତ୍ରଗୁପ୍ତ ପାଖରେ ସବୁ ଲେଖାପଢ଼ା ହୁଏ, ଲୋକ ଭାବନ୍ତି। ଏଇ ହୃଦୟ ଭିତରେ ସବୁ ମାନେ ଥାଏ, ମୁଁ କେତେ ଠକିଛି, କେତେ ମିଛ କଥା କହିଛି, କେତେ କାହାକୁ ଫସେଇଛି, ଏ ହୃଦୟ ଭିତରେ। ଦିନ ଆସିବ। ଆଉ ଏବେ ବି ମୁଁ କହୁଛି, ଅନୁଭବ ବର୍ଷା ଯଦି ମାନେ ଲୁଚି ଲୁଚି ଅନୁଭବ କେବେ ବି କାନ୍ଦୁଥିବେ ବର୍ଷାଙ୍କ ପାଇଁ, ଲୁଚି ଲୁଚି ବର୍ଷା କେବେ ବି ଅନୁଭବ ପାଇଁ କାନ୍ଦୁଥିବେ। ଅନୁଭବ ଯେତେବେଳେ ଦୀପ ଜାଳୁଥିବେ ଜଗନ୍ନାଥଙ୍କ ପାଖରେ ହଉ କି ଯେଉଁଠୁ, ବର୍ଷା ନାଁଟା ଟିକେ ପଳେଇ ଯାଉଥିବ। ଆଉ ବର୍ଷାଙ୍କର ଯେତେବେଳେ ବି ଡାକୁଥିବ, ଅନୁଭବ ପାଇଁ ପଳାଏ। ସେଇଟା ହେଉଛି ହୃଦୟର କଥା। କାରଣ ସେ
ଭାଇ, ଅନୁଭବ ଦ୍ୱିତୀୟ ବିବାହ କରିବେ ବୋଲି ବହୁତ ଶୁଣାଯାଉଛି।
ନା।
ବର୍ଷା ଦ୍ୱିତୀୟ
ମୋତେ ଲାଗୁନି ଅନୁଭବ ମହାନ୍ତି ଆଉ ଦ୍ୱିତୀୟ ବିବାହ କରିବେ।
ତାହେଲେ ଜାଗୃତିଙ୍କର କ'ଣ ଭୂମିକା ରହିଲା ତାଙ୍କ
ଟାଇମ୍ ପାସ୍, କ'ଣ? ଆରେ କି କଥା କ'ଣ, ଖାଲି ଜଣେ ଥରେ ବିବାହ ହେଇଯାଇଛି ତ ସବୁ ଜିନିଷ ତାଙ୍କର ମାନେ ଏମିତି ସୋ କଲ୍ଡ ବୟଫ୍ରେଣ୍ଡ ନାହାନ୍ତି କି? ଆଁ ଲିଭିନ୍ରେ କ'ଣ ଲୋକ ନାହାନ୍ତି? ତ ଟାଇମ୍ ପାସ୍ ଜାଗୃତି। ହଁ, ଟାଇମ୍ ପାସ୍ ୟା, ଟାଇମ୍ ପାସ୍। ଶୁଣ, ଯିଏ ପତ୍ନୀ ପାଖରେ ରହିପାରିଲେନି, ଯିଏ ପତ୍ନୀ ପାଖରେ ରହିପାରିଲେନି, ଆଉ ଜଣଙ୍କ ପାଖରେ ସେମିତି ସଂସାର କରି ରହିପାରିବେ?
ଏଇଟା ଜାଗୃତି କାହିଁକି ବୁଝୁନାହାନ୍ତି?
She is not Odia. ସିଏ ଓଡ଼ିଆ ନୁହେଁ। ସେମାନେ ଓଡ଼ିଆର ଇମୋସନ୍ ଅଲଗା, ଭଲ ପାଇବାର ଅଲଗା, ଓଡ଼ିଆ ସମର୍ପିତ ଅଲଗା। ବାହାର ଝିଅଙ୍କୁ କିଛି ଅସୁବିଧା ନୁହେଁ। ଯଦି ଜାଗୃତି କାଲି ଅନୁଭବକୁ ଛାଡ଼ି ପଳେଇବେ, କାଲି ଆଉ ଜାଗାରେ ବିବାହ ହେବେ, କିଛି ହେଇପାରିବ? ବିଗତ ଦିନରେ ଓଡ଼ିଶାରେ ମୁଁ କହିବିନି, ହିରୋଇନ୍ ଛାଡ଼ିକି ଯାଇକିରି ଆଉ ଜଣଙ୍କ ପାଖରେ ବାହା ହେଇକି ତାଙ୍କର ପୁଅ ହେଲାଣି, କିଛି ଅସୁବିଧା ଅଛି? ଅସୁବିଧା କିଛି ଅଛି ତ? କିଛି ପାଗଳ ବି ହେଇଛନ୍ତି, ହାତ କାଟିଛନ୍ତି, ତାପରେ ବି ବାହା ହେଇକି ସଜାଡ଼ାଇଛନ୍ତି। ଇଏ ଗୋଟେ ତାଙ୍କର ଆକ୍ଚୁଆଲି ଗୋଟେ ଗ୍ରହ ଚକ୍ର ଚାଲିଛି, ଯେଉଁଟାକି ଆଉ ଦିନ ଆସିବ। ମୁଁ ଆଜି ଆପଣଙ୍କୁ କ୍ୟାମେରା ସାମ୍ନାରେ କହୁଛି, ଦିନ ଆସିବ, ଆମେ ଯଦି ବଞ୍ଚିଥିବୁ, ମହାପ୍ରଭୁ ଜଗନ୍ନାଥଙ୍କର ଅନୁଭବ ବି ତାଙ୍କୁ ଭଲ ପାଆନ୍ତି, ବର୍ଷା ବି ପାଆନ୍ତି, ନିଶ୍ଚିତ ଦୁଇ ଜଣ ନା ଦିନେ ଦିନେ ନା ଦିନେ ମିଶିବେ। ମାନେ କ'ଣ, ତାଙ୍କ ଫ୍ୟାମିଲିରେ ସେ ତ କୋର୍ଟରେ ଡିଭୋର୍ସ ହେଇଗଲା କ'ଣ, ଦିନେ ନା ଦିନେ ସେ ଫେସ୍ ଟୁ ଫେସ୍ ହେଇ କଥା ହେବେ, ଫ୍ରେଣ୍ଡଲି ରହିବେ, ରହିବ ତାଙ୍କ ଦୁଇ ଜଣଙ୍କର ରହିବ। କଟକରେ ଯେଉଁଦିନ ତାଙ୍କୁ 50ରୁ 55 ହେଇଯିବ, ଏ ଚମଡ଼ ଯେଉଁଦିନ ଧୋଡ଼ା ଧୋଡ଼ ହେଇଯିବ, ଗାଲ ଟିକେ ପଶିବ, ହୃଦୟ ପୃଷ୍ଠାରେ ଖୋଜିବେ ବର୍ଷାକୁ, ବର୍ଷା ବି ତାଙ୍କୁ ଅନୁଭବ ଖୋଜିବେ। ସେଠି ବର୍ଷା ଜାଗୃତି କିଛି କାମ ଦେବନି। ଜାଗୃତି ଟାଇମ୍ ପାସ୍, ଆଇଛନ୍ତି, ଯାଇଛନ୍ତି, ଯିବେ, ଆସିବେ। ଜାଗୃତି ଭିତରେ ସେ ଇମୋସନ୍ ନାହିଁ, ସିଏ ଗୋଟେ ଏନ୍ଜୟେବୁଲ୍।
ଜାଗୃତି ଟାଇମ୍ ପାସ୍, ବର୍ଷା ପାଟରାଣୀ।
ପାଟରାଣୀ ହେଉଛି ବର୍ଷା, ଜାଗୃତି ଟାଇମ୍ ପାସ୍। ମୁଁ ଆପଣଙ୍କୁ ଆଜି କହିଲି, ଯଦି ଅନୁଭବ ମହାନ୍ତି ଆଉ ଥରେ ବିବାହ ହୁଅନ୍ତି, ବାହା ହେଇପାରିବେନି ଓଡ଼ିଶାରେ, କାରଣ ହଜାର ହଜାର ଲୋକଙ୍କ ସାମ୍ନାରେ ବାହା ହେଇଛନ୍ତି ବର୍ଷାଙ୍କୁ। ଆଉ ଥରେ ବାହା ହେବେନି କି ଆଉ ଥରେ କିଏ ଖାଇବାକୁ ଯିବେନି, ହେଲା, କେହି ଯିବେନି। ସେ କେଉଁଠି କାଁ ଭାଁ ଗୋଟେ ତାଙ୍କର ହେଇଗଲା, ଯଦି ବିବାହ ହେଇଗଲେ, କିନ୍ତୁ ବାହା ହେଇପାରିବେନି କି ଓଡ଼ିଆ ଲୋକ ତାଙ୍କ ଫ୍ୟାନ୍ସ ବାହାଘର କରେଇ ଦେବେନି କି। ଆଉ ଗୋଟେ କଥା ହେଉଛି, ଜାଗୃତି ବାହା ହେଇପାରିବେନି କୌଣସି ମତରେ, ଅନୁଭବ ମହାନ୍ତି କି ବାହା ହେଇପାରିବେନି। Time pass, live in, friendship, dating, chatting ସେସବୁ ଚାଲିପାରେ, କିନ୍ତୁ ହାତ ଧରି ବାହା ହେଇପାରେନି। ନ ଯଦି ହାତ ଧରି ବାହା ହେଇଗଲେ, ମୁଁ ଆପଣଙ୍କୁ କହିଲି ଯେ ହାତ ଧରି ମାନେ ବାହା ହେଇପାରିଲେ, ଅନୁଭବ ମହାନ୍ତି 22 ପାହାଚ ଚଢ଼ୁଥିବେ, ପତି ଭଗବାନ ତାକୁ ମନା କରିବ, ତୁ ଆସନା। କାହିଁ କହିଲ? ସେ ଓଡ଼ିଆ ଠାକୁର। ତମେ ଦ୍ୱିତୀୟ ବିବାହ ଯିଏ ବାହା ହେଇଛି ଏମିତି ସବୁ କରି ପତିତ ପାବନକୁ ଆପଣ ଚାହିଁବେ, ଆଜ୍ଞା ମୋ ସ୍ତ୍ରୀ ଆସିଛି, ସେକେଣ୍ଡ ୱାଇଫ୍, ସେ ମୁହଁ ବୁଲେଇ ଦେବ, ତାର ତ ଗୋଟେ ୱାଇଫ୍ ତ। ତେଣୁ ଆମ ଓଡ଼ିଆ ଜାତିର ପ୍ରତୀକ ଯେ ଜଗନ୍ନାଥ ବସିଛନ୍ତି, ସେ ଗୋଟିଏ ତାର ଧରିକିରି ବସିଛି।